ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏବେ ବି ଅନେକ ଲୋକ ଗାଁରେ ବସବାସ କରନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡରେ ଅନେକ ଗାଁ ବଣ ଜଙ୍ଗଲ ପାହାଡ଼ ଘେରରେ ରହିଛି। ବଣ ଜଙ୍ଗଲ ପାହାଡ଼ ଘେରରେ ଗାଁଗୁଡ଼ିକ ଥିବାରୁ ଠିକାଦାରମାନେ ଓ ବଡ଼ ବଡ଼ ଅଫିସର ବାବୁଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୁଏ ବୋଲି ସୂରିଆଗୋଡ଼ା ଗାଁ ବାସିନ୍ଦା କହିଛନ୍ତି।
ଏଇ ସ୍କୁଲ ପାଖରେ ନାଁଟା ଭାଙ୍ଗି ଯାଇଛି ପୋଲଟା, ରାସ୍ତାଟା। ଛୁଆମାନେ ଏଠି ଭିତରା ବାହାରା ସବୁବେଳେ କରୁଛନ୍ତି, ଭୟ ଲାଗୁଛି କିଏ ପଡ଼ି ପୁଡ଼ା ଯିବେ, ମରିଯିବେ, ସେଥିପାଇଁ କୁହାହେଉଛି।
ତ ଏଇ ଯୋଉ କାମଟା କେମିତି ହେଇଛି ଆପଣଙ୍କର?
କାମଟା ଭଲ ହେଇପାରିନି, କୋଉଟା 1 ଇଞ୍ଚ, କୋଉଟା 2 ଇଞ୍ଚ ସେମିତି ଢାଳାଇ କରିଦେଇଛନ୍ତି।
ଆଗରୁ ପୁରୁଣା ରୋଡ ଥିଲା ଏଟା?
ଆଗରୁ ଥିଲା, ବହୁତ ଆଗରୁ।
ପତଳାରେ ଢଳେଇ କୋଉ ଡିପାର୍ଟମେଣ୍ଟ କରିଛି କାମ?
ହଁ, ଆଗରୁ ପତଳା ଢାଳାଇ ହେଇଥିଲା। ଏଟା ସେ RD। ହଁ।
ତ ଏଇଟା ଆପଣ ଯେତେବେଳେ କାମ ହଉଥିଲା, ଆପଣ ଅଭିଯୋଗ କଲେନି ସେ ଜେଇଙ୍କୁ?
କରା ହେଉଥିଲା ଯେ ସେମାନେ ତ ବୋଲନ୍ତି ଠିକ୍ ହେଇଛି କାମ, ଆମକୁ କହିଲା ମାନେ ତ ରାଗି ହେବେ।
ରାଗୁଥିଲେ?
ହଁ।
ତାପରେ ଏଇ ଧୋଇଗଲା ପରେ ଆପଣ ଦେଖିପାରିଲେ କେମିତି କାମ ହେଇଛି?
ହଁ, ସେଇଦିନ ଆସିଥିଲେ ସେଇ କି ବାବୁ ମାନେ, ସେମାନେ ନାମ ତ ଜାଣିନାହିଁ।
ତ ଆପଣ ସରକାରଙ୍କୁ କ'ଣ କହିବେ?
ଆଉ କି କ'ଣ କହିବା, ଏ ରାସ୍ତା ତିଆରି ହଉ ଅତି ଶୀଘ୍ର, ବହୁତ ହଇରାଣ ହେଉଛନ୍ତି।
ସୂଚନା ଅନୁସାରେ ଗୁହାଳଡାଙ୍ଗିରି ପଞ୍ଚାୟତଠାରୁ ଝରାଡିହି ମୁଖ୍ୟ ରାସ୍ତା, ଯାହା ରାଇରଙ୍ଗପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅଳ୍ପ ଦିନ ହେବ କାର୍ଯ୍ୟ ସରିଛି। ଉକ୍ତ ରାସ୍ତା ଦେଇ ଝରାଡିହି, ବହଳଦା ତଥା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ଏହି ରାସ୍ତା ଦେଇ ଅନେକ ପଥଚାରୀ ଓ ଭାରୀଯାନ ଚଳାଚଳ କରିଥାଏ। ଏହି ରାସ୍ତାଟି ଅତି ନିମ୍ନମାନର ତିଆରି ହୋଇଥିବାରୁ ଲଘୁଚାପ ଜନିତ ବର୍ଷାରେ ଧୋଇ ହୋଇଯାଇଛି। ପ୍ରାୟ 1 କିଲୋମିଟରରୁ ଅଧିକ ରାସ୍ତା ଖାଲ ଢିପ ହୋଇ ପିଚୁ ଉଠିଯାଇ ରାସ୍ତା ମରଣ ଯନ୍ତା ପାଲଟିଛି। ନିମ୍ନମାନର ଢଳେଇ କାମକୁ ନେଇ ଗାଁ ଲୋକେ ବିରୋଧ କଲେ ଠିକାଦାର ଗାଳିଗୁଲଜ କରିବା ସହ ତାଙ୍କ କଥା ଶୁଣନ୍ତି ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ମୋ ସୂର୍ଯ୍ୟଗଡ଼ା ୱାର୍ଡ଼ର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଭିଯୋଗ, ଗାଁ ବାଲା ବି ଅଭିଯୋଗ କରୁଛନ୍ତି ସବୁଦିନ ପାଇଁ। ଏଇ ଗତ ବର୍ଷାରେ ସବୁ ଧୋଇ ହୋଇକରି ନାଳଟା ପୁରା ନଷ୍ଟ ହୋଇଯାଇଛି, ରାସ୍ତାଟା ବି। ଅଙ୍ଗନବାଡ଼ି ସ୍କୁଲ ପାଖରେ ଛୁଆଗା ଯିବା ଆସିବା ଏବଂ ଯାନବାହନ ଯିବା ଯାତାୟାତ କରିବା ସେଟା ବି ଅତି ନା, ଯାଇପାରୁନାହିଁ।
ଆଚ୍ଛା, ଯାଇପାରୁଛି? ତ ଏଇଟା ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ କରାହେଇଛି ଯେ, ଆଉ ଗତ ମିଟିଂରେ ବି ସେଟା ଆମର ପଞ୍ଚାୟତ ମାସିକ ବୈଠକ ମୁଁ କହିଥିଲି ଯେ, ଆଉ ମୁଁ ଦେଖି ସାରିଛି କହିଲେ। ହଁ, କେତେ ଦିନ ଭିତରେ ସେଟା କୁହାହେଇଥିଲା ଯେ, ଆଉ GI ମୁଁ ଶୁଣିବାକୁ ପାଉଛି ଯେ ଆସିଥିଲେ, କିନ୍ତୁ ୟାଙ୍କର କ'ଣ କହିଦେଇକରି ସେ ଯାଇଥିବେ ମୁଁ ଏତେ ଇଏ କରିପାରୁନାହିଁ। କିନ୍ତୁ ଏହାକୁ ଅତି ଜରୁରୀ ମନେ କରି ଏହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଲେ ଆମେ ଗାଁ ବାସୀ।
ଏଟା କୋଉ ଡିପାର୍ଟମେଣ୍ଟ ହେଇଥିଲା କାମ?
ଏଟା ଆର୍ ଡିପାର୍ଟମେଣ୍ଟର।
ତ କାମ ଭଲ ହେଇଛି ନା?
ନା, ବହୁତ ଖରାପ, 1 ଇଞ୍ଚ କି 1.5 ଇଞ୍ଚ।
କ'ଣ କହିବେ, ଏଟା ଭିଜିଲାନ୍ସ ତଦନ୍ତ ହେବା?
ଭିଜିଲାନ୍ସ ତଦନ୍ତ ଅତି ଶୀଘ୍ର କରାଯାଉ।
ଏଟା
ହଁ।
ଯୋଉ ଠିକାଦାର ଆଉ ସରକାରୀ
ଠିକାଦାର ଆଉ ସରକାରୀ ଅଫିସର ଯେଉଁ GIP ଯେଉଁ ରହିଛନ୍ତି, ସେମାନେ ଏମିତି ପଇସା ପାଇଁ ଲାଲ ଲାଲ ମାନେ ହେଇଯାଇଛନ୍ତି।
ତ ଆପଣ
ଆଉ ଆମେ କ'ଣ କହିବୁ, ସେ ଆମକୁ ଧମକ ଦେବେ ନା।
ସବୁଠାରୁ ବଡ଼ କଥା ହେଉଛି, ସୂରିଆଗୋଡ଼ା ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ସମ୍ମୁଖରେ ରାସ୍ତାଟି ଏପରି ହୋଇ ପଡ଼ି ରହିଛି। କେବଳ ସେତିକି ନୁହେଁ, ସକାଳ ହେଲେ ଛୋଟ ଛୋଟ ପିଲାମାନେ ଏହି ରାସ୍ତା ଦେଇ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ବନ୍ୟା ପାଣି ଆସି ଅଧା ରାସ୍ତା ଧୋଇଯାଇଛି।
ସ୍କୁଲ ପାଖରେ ଗତ 30 ତାରିଖ ଯେଉଁ ବର୍ଷା, ମରୁଡ଼ି ବର୍ଷା ହେଇଗଲା ଆମର, ସେଥିପାଇଁ ବର୍ଷାରେ ଜଳ, ବନ୍ୟା ଜଳରେ ଆମ ରାସ୍ତା ସ୍କୁଲ ସାମନା ପାଖଟା ଭାଙ୍ଗି ପଡ଼ିଛି। ସ୍କୁଲ ଛୁଆ, ଅଙ୍ଗନବାଡ଼ି ଛୁଆ ସମସ୍ତେ ଆସିକରି ବହୁତ ହନ୍ତସନ୍ତରେ ପଡ଼ୁଛନ୍ତି ଏବଂ ରାସ୍ତାର କୌଣସି ଏତେ ଖରାପ କାମ ହେଇଛି ଯେ ଆଉ କୁହ ନାହିଁ। ଯେଉଁ RT ଡିପାର୍ଟମେଣ୍ଟର କାମ ଏଇଟା କଂକ୍ରିଟ୍ କରିଛନ୍ତି, କେଉଁଠି ସିମେଣ୍ଟ ପଡ଼ିଛି, କେଉଁଠି ସିମେଣ୍ଟ ପଡ଼ିନାହିଁ।
କେତେ ଇଞ୍ଚ ଢଳେଇ କରିଛନ୍ତି?
1 ଇଞ୍ଚ ଢଳେଇ, 1 ଇଞ୍ଚ 1.5 ଇଞ୍ଚ ଢଳେଇ ଅଛି। ତଳଟା ମୋଟା ଅଛି। ଯେଉଁ ପୂର୍ବରୁ ଆଉ ଢଳେଇ କରିଥିଲେ ସେଟା କଂକ୍ରିଟଟା ସେଟା 6.5 7 ଇଞ୍ଚ ହେବ, ଆଉ ଉପର ଢଳେଇଟା ମୋଟାମୋଟି 2 ଇଞ୍ଚରୁ 2.5 ଇଞ୍ଚ ପାଖାପାଖି ହେବ।
ତ ଏ ବାବଦରେ ଆପଣ ଅଭିଯୋଗ କରିନଥିଲେ?
ଅଭିଯୋଗ ଯିଏ ଏମାନଙ୍କୁ କହୁଥିଲେ ଯେ ସାର୍, ଆପଣ ଦେଖନ୍ତୁ, ଏଇଟା ସ୍କୁଲ ସାମ୍ନାଟା ଭଲ କରି ଗାର୍ଡ଼ୱେଲ୍ କରନ୍ତୁ, ଭଲ କରି ରଡ଼୍ ସିମେଣ୍ଟ ଲଗାନ୍ତୁ। ତାପରେ ସେମାନେ ଠିକାଦାର, କୌଣସି ଠିକାଦାରକୁ ଦେଇକରି ମାନେ କାମଟା
ଖରାପ ହେଇଛି,
ଖରାପ କରିଦେଇକରି ଚାଲିଗଲେ। ପ୍ଲସ୍ ଏଠି ଗୋରୁ ଗାଈ ଛେଳି ଆମର ଆମ୍ବୁଲାନ୍ସ ପାଇଁ ହସ୍ପିଟାଲ ଯିବା ପାଇଁ କୌଣସି ଆମ୍ବୁଲାନ୍ସ ଗାଡ଼ି ଘୋଡ଼ାର ଯିବା ଆସିବା ଅସୁବିଧା।
ତ ଆପଣ କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ, ସରକାର ଦାୟୀ ନେବ। କୌଣସି ଯଦି ଇଏ କ୍ଷତି ହେଲେ ଛୁଆ ସ୍କୁଲରେ ଆସୁଛନ୍ତି, ଛୋଟ ଛୋଟ ଛୁଆମାନେ, ଛୋଟ ଛୋଟ ଅଙ୍ଗନବାଡ଼ି ଛୁଆମାନେ ଆସୁଛନ୍ତି, କିଛି କୌଣସି ଯଦି ଅସୁବିଧା ହେବ ତ ସରକାର ଦାୟୀ ହେବ।
ତେବେ ଏଭଳି ନିମ୍ନମାନର ରାସ୍ତା ତିଆରି କରି ଠିକାଦାର ଓ ଅଫିସର ମାଲାମାଲ ହେଉଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଓ ଦୋଷୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି ସୂରିଆଗୋଡ଼ା ଗ୍ରାମବାସୀ କହିଛନ୍ତି।
ତ ଆମର ରୁଆଁସି ଟୁ ତାମାନେ ଆମର ସ୍କୁଲ ସାହି ପର୍ଯ୍ୟନ୍ତ ଆମର ପୁଲିଆ ବି ଭାଙ୍ଗି ଯାଇଛି। ତ ଆଉ ଆମର ଜୋର ଅସୁଖ କେତେ ନାଇଁ ଅଛି, ତାମାନେ ଆମର ଆମ୍ବୁଲାନ୍ସ ବି ଆସତେ ନାହିଁ କିମ୍ବା ଆମର ବହୁତ ଅସୁବିଧାରେ ଅଛୁ। ତାମାନେ ଆମର ନିହାତି ରାସ୍ତାଘାଟ ନିହାତି ହେବା ଦରକାର। ଡେଲିଭରି ଯଦି ଗୋଟିଏ କେସ୍ ଆସିଲା, ତାମାନେ ଆମର ଜରୁଆ ହେଲା କିମ୍ବା ଯାହା କିଛି ହେଲା, ତାମାନେ ଆମର କେହି ଗାଡ଼ି ବି ନା ବର୍ତ୍ତମାନ ପଶି ପାରୁନାହିଁ। ଆମର ଏ RD department ତାମାନେ ଯାହା କାମ ହେଇଥିଲା ଅବଶ୍ୟ ଠିକ୍ ନି ଥିଲା ଯେ, ତାମାନେ ଏବେ ଯେଉଁ ବର୍ଷା ପାଣିରେ ଭାଙ୍ଗି ଯାଇଛି।
କାମ ଠିକ ହେଇଥିଲା?
କାମ ଠିକ୍ ହେଇପାରି ନାହିଁ, କାମ ଠିକ୍ ହେଇପାରି ନାହିଁ। କେଉଁଠି ଇଞ୍ଚିଆ, କେଉଁଠି 1.5 ଇଞ୍ଚି, କେଉଁଠି 2 ଇଞ୍ଚି, ସେରକମ ପକେଇକରି ତାମାନେ କାମଟା ଚାଲିଥିଲା।
ଆମେ ଏ ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସଞ୍ଜିତ କୁମାର ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ଏ ବାବଦରେ ଅବଗତ ଅଛୁ। ଖୁବ୍ ଶୀଘ୍ର ରାସ୍ତା କାମ ସଠିକ୍ ଭାବରେ ମରାମତି କରାଯିବ। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।